ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜେ ନ୍ୟୁଜ୍ ଓଡ଼ିଆର ଆଜିର ରାଶିଫଳ କାର୍ଯ୍ୟକ୍ରମରେ। ତ ବନ୍ଧୁଗଣ, ଆଜି ହେଲା 2022 ମସିହା ଜାନୁଆରୀ ମାସ 17 ତାରିଖ ସୋମବାର, ମକର ମାଘ ମାସ ଶୁକ୍ଳପକ୍ଷ ପୁନର୍ବସୁ ମିଥୁନ ପୂର୍ଣ୍ଣିମା 5ଟା 17 AM ଜାନୁଆରୀ 18 ତାରିଖରୁ ପ୍ରତିପଦ। ସୂର୍ଯ୍ୟୋଦୟ ସମୟ ସକାଳ 6 ଘଣ୍ଟ 25 ମିନିଟ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟ 27 ମିନିଟ। ତ ବନ୍ଧୁଗଣ, ଚାଲନ୍ତୁ ଦିନ ଆରମ୍ଭରୁ ଦେଖିବା ଆଜି ଆପଣଙ୍କର ଦିନଟି କେମିତି କଟିବ। ତ ପ୍ରଥମଟି ହେଲା ମେଷ ରାଶି। ଦିନଟି ସୁଖମୟ ହେବ। ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ଠାରୁ ଆର୍ଥିକ ସହଯୋଗ ପାଇବେ। ପତ୍ନୀଙ୍କର ସହଯୋଗ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଆର୍ଥିକ ଲାଭର ଯୋଗ ରହିଛି। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 6। ଚାଷୀ ଶ୍ରମ ସାର୍ଥକ ହେବ। ରୋଗୀ ଅସାଧ୍ୟ ରୋଗରେ ପୀଡ଼ିତ ହେବେ। ଛାତ୍ରଛାତ୍ରୀ ବିଦ୍ୱାନ ହେବେ। କର୍ମଜୀବୀ କାର୍ଯ୍ୟରେ ସଫଳତା ହେବ। ବ୍ୟବସାୟୀ ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀ ସୌଭାଗ୍ୟ ପ୍ରାପ୍ତ ହେବ। ତାପରଟି ହେଲା ବୃଷ ରାଶି। ଦିନଟି ମଙ୍ଗଳମୟ ହେବ। ମାନସିକ ଅସ୍ଥିରତା ଓ ପାରିବାରିକ ସମସ୍ୟା ଦୂର ହେବ। ଧର୍ମ ବିଶ୍ୱାସ ବଢ଼ିବ। ମହିଳାମାନେ ଅର୍ଥ ଚିନ୍ତା କରିବେ। ଛାତ୍ରଛାତ୍ରୀ ବିଦ୍ୟା କ୍ଷେତ୍ରରେ ସମ୍ମାନିତ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3। ଚାଷୀ ଚାଷ କାର୍ଯ୍ୟରେ ଉନ୍ନତି ପରିଲକ୍ଷିତ ହେବ। ରୋଗୀ ସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ ବିଦ୍ୱାନ ହେବେ। କର୍ମଜୀବୀ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ବିଜୟୀ ହେବେ। ଗୃହିଣୀ ଧୈର୍ଯ୍ୟବାନ ହେବେ। ତାପରଟି ହେଲା ମିଥୁନ ରାଶି। ଦିନଟି ଆନନ୍ଦରେ କଟିବ। କର୍ମକ୍ଷେତ୍ରରେ ସତର୍କତା ସହ କାର୍ଯ୍ୟ କରି ସଫଳତା ପାଇବେ। ଆକସ୍ମିକ ବିପଦ ଟଳିଯିବ। ମାନସିକ ଶାନ୍ତି ମିଳିବ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ମନ ଦେବେ। ଶୁଭ ରଙ୍ଗ ମେରୁନ୍, ଶୁଭ ଅଙ୍କ 1। ଚାଷୀ ଉତ୍ତମ ବିହନ କୃଷି ବିଭାଗରୁ ଆଣନ୍ତୁ। ରୋଗୀ ଆଜି କିଛି ଦିନ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ ଅର୍ଥ ହାନି ହେବ। ବ୍ୟବସାୟୀ ହାତକୁ ଆସୁଥିବା ଡିଲ୍ ପଳାଇ ଯାଇପାରେ। ଗୃହିଣୀ ଧାର୍ମିକ ହେବେ। ତାପରଟି ହେଲା କର୍କଟ ରାଶି। ଆପଣ କୌଣସି କ୍ଷେତ୍ରରେ ନିରାଶ ହେବେ ନାହିଁ ଏବଂ ଆପଣଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ପୂରଣ ହୋଇଯିବ। ଆଲୋଚନା ଅନୁଯାୟୀ କାମ ଗୁଡ଼ିକ ସବୁ ଠିକ୍ଠାକ୍ ହୋଇଯିବ। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 7। ଚାଷୀ ଜଳବାୟୁ ବିଭାଗ ସହ ଯୋଗାଯୋଗ ରଖନ୍ତୁ। ରୋଗୀ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀ ଯୋଗ ସ୍ମରଣ ଶକ୍ତି ବଢ଼ାଇଥାଏ। କର୍ମଜୀବୀ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ସ୍ୱାଭିମାନୀ ହେବେ। ଗୃହିଣୀ ସୁଖୀ ହେବେ। ତାପରଟି ହେଲା ସିଂହ ରାଶି। ଦୀର୍ଘ ଦିନ ହେଲା ଆପଣ ଯାହାକୁ ଭଲ ଭାବୁଛନ୍ତି, ସେହି ବ୍ୟକ୍ତିଟି ନିଜର ଫାଇଦା ହାସଲ କରିବା ସକାଶେ ସର୍ବଦା ଚେଷ୍ଟିତ ରହିବ। ରାଜନୀତି କ୍ଷେତ୍ରରେ ବେଶ ଆଦୃତି ସହ ପ୍ରତିଷ୍ଠା ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। ଚାଷୀ ଜଳ ସଞ୍ଚୟ କରନ୍ତୁ। ରୋଗୀ ଅସାଧ୍ୟ ରୋଗରୁ ମୁକ୍ତି ହେବେ। ଛାତ୍ରଛାତ୍ରୀ ପାଠପଢ଼ା ପ୍ରତି ସଜାଗ ରହିବେ। କର୍ମଜୀବୀ ଅର୍ଥ ହାନି ହେବ। ବ୍ୟବସାୟୀ ଅର୍ଥ ହାନି ହେବ। ଗୃହିଣୀ ଘର କାମରେ ବ୍ୟସ୍ତ ରହିବେ। ତାପରଟି ହେଲା କନ୍ୟା ରାଶି। ଆଧ୍ୟାତ୍ମିକ କାମରୁ ଆଜିର ଦିନଟି ଆରମ୍ଭ ହେବ। ଆପଣ ଟିକେ ଅଧିକ ଶ୍ରମ ବି କରନ୍ତି। ଆଗକୁ ସରକାରୀ ସ୍ତରରେ ବିଶେଷ ଲାଭବାନ ହେବେ। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ଅଙ୍କ 5। ଚାଷୀ ଗୋବର ଖତର ବ୍ୟବହାର କରିବା ଉଚିତ। ପରୀକ୍ଷିତ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀ ମୂଳଦୁଆ ପକାଇବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀ ପିଲାମାନଙ୍କ ପ୍ରତି ଚିନ୍ତାରେ ରହିବେ। ତାପରଟି ହେଲା ତୁଳା ରାଶି। କର୍ମକ୍ଷେତ୍ରରେ ବନ୍ଧୁଙ୍କର ସହଯୋଗ ପାଇବେ। ନିଜର ମେଳାପି ସ୍ୱଭାବ ଯୋଗୁଁ ଆଜି ଆପଣ ସମସ୍ତଙ୍କର ପ୍ରିୟ ରହିବେ। ଦିନଟି ଆପଣଙ୍କ ସହ ଖୁବ୍ ଶୁଭଙ୍କର। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 3। ଚାଷୀ ପୋଖରୀ ଗାଡ଼ିଆ କରି ଜଳ ସଞ୍ଚୟ କରନ୍ତୁ। ରୋଗୀ ସାମାନ୍ୟ ସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ ବିଦ୍ୱାନ ହେବେ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀ ସୁଖ ଅନୁଭବ କରିବେ। ତାପରଟି ହେଲା ବିଛା ରାଶି। ଆପଣ ବେଶ ପ୍ରଶଂସିତ ହେବେ। ଗୁରୁଜନ ଓ ସାଧୁ ସନ୍ତଙ୍କ ସେବା କରିବାର ସୁଯୋଗ ପାଇପାରନ୍ତି। ବ୍ୟବସାୟରେ ଲାଭ ହେବ ଯୋଗ ଦେଖାଯାଉଛି। ଶୁଭ ରଙ୍ଗ କଫି, ଶୁଭ ଅଙ୍କ 1। ଚାଷୀ ଜଳ ସଞ୍ଚୟ କରନ୍ତୁ। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ ପାଠପଢ଼ା ପ୍ରତି ସଜାଗ ରହିବେ। କର୍ମଜୀବୀ କାର୍ଯ୍ୟରେ ସଫଳ ହେବେ। ବ୍ୟବସାୟୀ ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀ ସୁଖ ଭରା ଦିନଟେ। ତାପରଟି ହେଲା ଧନୁରାଶି। ଆଜି ଆପଣଙ୍କ ଦିନଟି ଶୁଭପ୍ରଦ। ବ୍ୟବସାୟରେ କ୍ଷତି ଦେଖାଦେବ। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ମହିଳାମାନେ ଧର୍ମପରାୟଣ ହେବେ। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ଅଙ୍କ 4।
ଚାଷୀ କୀଟନାଶକର ସଠିକ୍ ସମୟରେ ବ୍ୟବହାର କରନ୍ତୁ। ରୋଗୀ ରୋଗରୁ ମୁକ୍ତି ହୋଇପାରନ୍ତି। ଛାତ୍ରଛାତ୍ରୀ ପାଠରେ ମନ ଦେବେ। କର୍ମଜୀବୀ କାର୍ଯ୍ୟ ବ୍ୟସ୍ତ ରହିବେ। ବ୍ୟବସାୟୀ ଅର୍ଥ ହାନି ହେବ। ଗୃହିଣୀ ଧାର୍ମିକ ହେବେ। ତାପରଟି ହେଲା ମକର ରାଶି। ଦିନଟି ସୌଭାଗ୍ୟପ୍ରଦ ହେବ। ଶାରୀରିକ ଅସୁସ୍ଥତା ଦୂର ହେବ। ମାନସିକ ଚିନ୍ତା ଦୂର ହେବ। ପତି ପତ୍ନୀଙ୍କ ମଧ୍ୟରେ ସହଯୋଗ ବୃଦ୍ଧି ପାଇବେ। ମହିଳାମାନେ ଚିନ୍ତାଶାଳୀ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 8। ଚାଷୀ ଜଳ ସଞ୍ଚୟ କରନ୍ତୁ। ରୋଗୀ ଅସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ ବିଦ୍ୱାନ ହେବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀ ନୂଆ ବସ୍ତ୍ର ଲାଭ ହେବ। ତାପରଟି ହେଲା କୁମ୍ଭ ରାଶି। ଦିନଟି ମଙ୍ଗଳମୟ ହେବ। ମାନସିକ ଅସ୍ଥିରତା ଓ ପାରିବାରିକ ସମସ୍ୟା ଦୂର ହେବ। ଧର୍ମ ବିଶ୍ୱାସ ବଢ଼ିବ। ମହିଳାମାନେ ଅର୍ଥ ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସମ୍ମାନିତ ହେବେ। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 2। ଚାଷୀ ପୋଖରୀ ଗାଡ଼ିଆ କରି ଜଳ ସଞ୍ଚୟ କରନ୍ତୁ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଆବଶ୍ୟକ। କର୍ମଜୀବୀ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ସ୍ୱାଭିମାନୀ ହେବେ। ଗୃହିଣୀ ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ। ତାପରଟି ହେଲା ମୀନ ରାଶି। ଦିନଟି ଶୁଭରେ କଟିବ। ଫୋର୍ଥ ବୃହସ୍ପତି ଆପଣଙ୍କ ସନ୍ତାନ ତଥା ପରିବାରର ମଙ୍ଗଳ କରିବେ। ଧାର୍ମିକ ମନୋଭାବ ଉଦ୍ରେକ ହେବ। କାର୍ଯ୍ୟକ୍ଷେତ୍ରରେ ଆଶାନୁରୂପ ସଫଳତା ମିଳିବ। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ଅଙ୍କ 6। ଚାଷୀ କୌଣସି ସମସ୍ୟା ଥିଲେ କୃଷି ବିଭାଗର ପରାମର୍ଶ ନିଅନ୍ତୁ। ରୋଗୀ ଡାକ୍ତରୀ ପରୀକ୍ଷା ନିହାତି କରନ୍ତୁ। ଛାତ୍ରଛାତ୍ରୀ ବିଦ୍ୟାରେ ମନ ଦେବେ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଗୃହିଣୀ ଧୈର୍ଯ୍ୟବାନ ହେବେ। ତ ବନ୍ଧୁଗଣ, ଆପଣ ଯଦି ଚାହୁଁଛନ୍ତି ପ୍ରତ୍ୟେକ ଦିନ ଏମିତି ରାଶିଫଳ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ, ତ ବନ୍ଧୁଗଣ, ଏବେ ହିଁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ, ଯାହାଦ୍ୱାରା ଯେତେବେଳେ ମଧ୍ୟ ଏହି ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ ହେବ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।